ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ବଢ଼ିବା ଲାଗିଛି। କିଏ ବିକାଶ କଥା ନେଇ ଭୋଟରଙ୍କ ପାଖକୁ ଯାଉଛି ତ ପୁଣି କିଏ ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ମୁଦ୍ଦା କରୁଛି। ଏହି କ୍ରମରେ ବାସୁଦେବପୁର ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳ ରାଜାଘର ପୋଖରୀ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ମଧ୍ୟ ଆଶା ରଖିଛନ୍ତି। ଶ୍ରୀ ବଳ ଏବେ ସେହି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଥିବା ସହ ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଚଳିତ ନିର୍ବାଚନ ପାଇଁ ଶ୍ରୀଯୁକ୍ତ ବଳ ସମେତ ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ମହାନ୍ତି ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି।
ପ୍ରାୟ ଆଶା କରୁଛି ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିଥିଲା, ପୁଣି ରହିଛି। ତେଣୁ ଆମେ ଆଶା ନେଇ ମଇଦାନରେ ଓହ୍ଲେଇଛି। ଦୀର୍ଘ 15 ବର୍ଷ ପଞ୍ଚାୟତର ସେବା କଲା ପରେ ପଞ୍ଚାୟତ ସମିତିର ସେବା କରିବି ବୋଲି ଲୋକଙ୍କ ପାଇଁ ପଞ୍ଚାୟତ ସମିତି ଯାଇ ମୁଁ ଆଶା ରଖିଛି।
କ'ଣ କହିବେ?
ପଞ୍ଚାୟତ ସମିତି ମୁଁ ନିଶ୍ଚିତ ଦୃଢ଼ ଭାବରେ କହିବି, ଏ ବର୍ଷ ଏଥର ନିଶ୍ଚିତ ପଞ୍ଚାୟତ ସମିତି ଦଖଲ କରିବ କଂଗ୍ରେସ ଦଳ। ତେଣୁ ଆମେ ବହୁତ ଆଶାବାଦୀ ଏବଂ ଯାହା ଏ ପଞ୍ଚାୟତର ଅଧୁରା କାମ ରହିଯାଇଛି 15 ବର୍ଷର, ତାହା 5 ବର୍ଷରେ ଆମେ ପୂରଣ କରିବୁ ବୋଲି ଆଶା ରଖିଛୁ।
ଆମେ 15 ବର୍ଷ ହେଲା ସମିତି ସଭ୍ୟରେ ମୁଁ ଥିଲି, ବର୍ତ୍ତମାନ ବି ଅଛି। ବର୍ତ୍ତମାନ ସରପଞ୍ଚର ପ୍ରାର୍ଥିନୀ ଆଗେଇଛି। ତେଣୁ ଲୋକଙ୍କର ଅସୁବିଧା ସୁବିଧାରେ ସମ୍ମୁଖୀନ ହେବା ପାଇଁ ଆମେ ତାଙ୍କ ପାଖରେ ପହଞ୍ଚିବୁ। ସେମାନେ ଆମେ ତାଙ୍କର ଅସୁବିଧାରେ ସାମିଲ ହେବା ପାଇଁ ଆମେ ଛିଡ଼ା ହେଇଛୁ। ଆଉ ସେମାନଙ୍କର ଯଦି ଆମ ଉପରେ ଦୟା ନଥାନ୍ତା, ଆମେ ଯଦି ସେମାନଙ୍କର କିଛି ନ କରିଥାନ୍ତୁ, ସେମାନେ ଆମକୁ ପ୍ରାର୍ଥିନୀ କରିବା ପାଇଁ ଆଗେଇଥାନ୍ତା କାହିଁକି? ସେଥିପାଇଁ ତାଙ୍କ ସଫଳ କରିବା ପାଇଁ, ତାଙ୍କ ଆଶାକୁ ସଫଳ କରିବା ପାଇଁ ଆମେ ରାଜହରପୁରୀ ପଞ୍ଚାୟତର କଂଗ୍ରେସର ସରପଞ୍ଚ ପ୍ରାର୍ଥିନୀ। ଏବେ ତ ମହିଳାମାନେ ସବୁ କିଛି କରୁଛନ୍ତି, ଆମେ ଆଉ କ'ଣ ଆଗେଇବା ପାଇଁ ବାଧ୍ୟ ହେଉଛୁ। ମହିଳାମାନଙ୍କର ସବୁ ଲକ୍ଷ୍ୟ ଯେ ସବୁ କର୍ମକ୍ଷେତ୍ରରେ ଆଗେଇବା ପାଇଁ। ତେଣୁ ଆମେ ମହିଳା ହୋଇ ଆଗେଇଛୁ, ମହିଳାମାନଙ୍କର ଦୁଃଖ ସୁଖର ଭାଗିବା ପାଇଁ ଆମେ କର୍ମକ୍ଷେତ୍ରକୁ ଆଗେଇ ଆସିଛୁ।
ତ ପଞ୍ଚାୟତର ସମସ୍ୟା କ'ଣ ରହିଛି ବର୍ତ୍ତମାନ ସୁଦ୍ଧା?
ପଞ୍ଚାୟତର ଆମେ ଯଦି ଲୋକଙ୍କ ପାଖରେ ନ ପହଞ୍ଚିକି କିଛି କର୍ମ ତାଙ୍କ ପାଇଁ ନ କରିଥାନ୍ତୁ, ଆମକୁ ସେ ସରପଞ୍ଚ ସମିତି ସଭ୍ୟ କରିବା ପାଇଁ କାହିଁକି ଆମକୁ ସେ କ୍ୟାଣ୍ଡିଡେଟ୍ କରିଥାନ୍ତେ? ସେଥିପାଇଁ ଆମେ ପଞ୍ଚାୟତ ପାଇଁ ଆଗେଇବୁ ବୋଲି ଆଗକୁ।
ବିଜେପି ପାଇଁ କେତେ ଆଶାବାଦୀ ଅଛନ୍ତି?
ବିଜୟ ପାଇଁ ଲୋକଙ୍କ ଭରସାରୁ ନେଇକି ଆମେ, ଲୋକମାନେ ଆମକୁ ଯଦି ସମର୍ଥନ କରିକି ଛିଡ଼ା କରାଇଛନ୍ତି, ସେମାନଙ୍କ ଆଶାକୁ ନେଇ ଆମେ ଆଗକୁ ଆଗେଇଛୁ।